ସହି ସହି କାଠିଆ ସହିଆ ହେଇଗଲୁଣି। ଆମ ଯିଏ ଯାହା କହିବ ଆମେ ଟାପକିନା ଆଖି ବୁଜି ସାଇଡ଼୍ ମାରିଦେବୁ, ଗୁଳିଟା ଅଲଗା ଆଡ଼େ ପଳେଇବ। କିନ୍ତୁ ସନଲିସା ସେଭଳିଆ ପିଲା ନୁହଁ ନା। ସିଏ କ'ଣ କହୁଛି, ସିଏ ଆସିଥିଲା ସ୍ୱତନ୍ତ୍ର ଭାବରେ ଗୋଟେ ଭାବି ଦେଇକି ଆସିଥିଲା କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବିରାଟ ଇଣ୍ଡଷ୍ଟ୍ରି। ଇଏ ସରକାର ବି ଆମର ସେଣ୍ଟରରେ ବି ସବୁଆଡ଼େ କୁହାଯାଉଛି ଖାଲି ଇନଭେଷ୍ଟ କର। ଆମ ସରକାର ଲେଖିଲେ "Make in Odisha, women power." ଓ ସିଏ ଝିଅ ଦେଖିଲା, ଦେଖ ମୁଁ ଦିଲ୍ଲୀ ସହରରେ ବସିକି ସିଲେଇ ବାଡ଼େଇକିରି ପୁରା ପିଟିକିରି କୋଟି କୋଟି ଟଙ୍କା କମାଉଛି, ହେଲା କି? ସିଏ ତାଙ୍କ ହଜବେଣ୍ଡକୁ ତାଙ୍କ ପିଲା ଛୁଆଙ୍କୁ ବସିକି ମିଟିଂ କଲା, ନା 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 ନାଇଁ ନାଇଁ ହେବା, ଆମେ ଯିବୁ ଓଡ଼ିଶା, ଓଡ଼ିଶା ଫିଲ୍ମ କରିବୁ, କଳାକାରଙ୍କୁ ବଞ୍ଚେଇବା। ତା ଆମର କଳାର ଗୋଟେ ରକ୍ତ ଅଛି ନା। ସିଏ ଆସିକି ଗଲା। ଏମାନେ କିଛି ଆମ ଭଳିଆ ଲୋକ ଚମକି ପଡ଼ିଲେ, କିରେ ମୁଁ ବି ଖଟ ଉପରେ ଶୋଇ ଭାବିଲି, କିରେ ଏ ଝିଅଟା କ'ଣ ଆସିକି କ'ଣ ଇଏ ହିରୋଇନ୍ ହେଇଯିବ ନା କ'ଣ, ଏତେ ବଢ଼ିଆ ଦେଖାଯାଉ। ହଁ ନା ନା, ତାକୁ ଯେତେବେଳେ ସିଏ କହିଲା ନାଇଁ ଆମେ ହିରୋଇନ୍ ହେବୁନି, ଆମେ କିଛି ହେବୁନି, ଆମେ ପ୍ରଡ୍ୟୁସର ହେବୁ, ଲୋକଙ୍କୁ ପଇସା ଦେବୁ। ଆରେ ଲୋକଟା ପଇସା ବାଣ୍ଟିବାକୁ ଆସିଛି, ଆମେ କ'ଣ ତାକୁ ବିରୋଧ କରୁଛେ? ଆଣେ ସନଲିସା 5-6 କୋଟି, ଆଉ 10 12ଟା ସିନେମା କର। ମୋତେ କେହି ନେଉନାହାନ୍ତି, ମୋ ଭଳିଆ ଆର୍ଟିଷ୍ଟ ଆହୁରି କେତେ କଷ୍ଟରେ ସବୁ ଅଛନ୍ତି, ଯାତ୍ରାକୁ ପଳେଇଲୁଣି ଆମେ ସବୁ। ଏ ବଢ଼ିଆ ବଢ଼ିଆ କଳାକାର। ମୋର ଗୋଟେ ଭାଇଟା ଅମିତି, ତାକୁ ଗୋଟେ ହିରୋ ଫିରୋ କଲେନି, ସିଏ ବିରାଟ ଦେଖ ଯେଉଁ ନମସ୍କାର ଚାଲିନି, ସେ ନମସ୍କାର ଗୋଟେ ଯେଉଁ ଚାଲିଛି ସେଥିରେ ସେଇଟା ମୋ ହିରୋ, ମୋ ଭାଇଟା। ଏ ତାକୁ ତୁମେ ଓଡ଼ିଆରେ ହିରୋ କଲନି, ସେ ଦୁଃଖ କଷ୍ଟ ଯାଇକି ସେ 40 ଲକ୍ଷ ଯାଇ ପଶିକି ଏଠି କାମ କରୁଛି। ଓ ତା କାର୍ ଫାର୍ କିଣିଲାଣି, ହଁ ତାକୁ ବି ଅସନ୍ତୁଷ୍ଟ ହେଲେଣି, ଏଇସବୁ ଧନ୍ଦା। ତେଣୁ ସନଲିସା ଯେଉଁ ଆସିଲା, ସନଲିସାକୁ ଟିକେ ସହିପାରିଲେନି, ହେଲା କି? କାହିଁକିନା ସିଏ ଗୋଟେ ଝିଅ, ଆମ କଥାଟା କହିଲା, ଆମ ଜାଗାରେ ବସି ପଡ଼ିଲା, ଆମ ପାଇଁ ଲଢ଼ିଲା। ଆଉ ତା ସାଙ୍ଗେ ଯେଉଁ ହଜବେଣ୍ଡ ତାର ଅଛି, ଓ ଗୋଟେ ଲାପଟପ୍ କାଖରେ ଜାକିଛି, ହେଲା କି? ଲାପଟପ୍ କାଖରେ ଜାକିକି ଟକ ଟକ କରି ଏମିତି ଏମିତି ପଳେଇବ। କିଏ ହେଲା ଅଖିଳ ଭାଇ, କ'ଣ ହେଲା ରାମ, କ'ଣ ହେଲା? 12ଟା 3ଟା ଯାଏଁ ବସିକିରି ଖାଲି ଚିତ୍ର ଫିତ୍ର କରି ବଲ୍ ଲିଭା ହେବ, ବଲ୍ ଜଳିବ, ଏ ଠେକୁଆ ଏମିତି ଚାଲିବ, ଇନଭେଷ୍ଟ କେମିତି ହେବ। ସେ ପ୍ରୋଜେକ୍ଟରେ ଆମେ ଦେଖିଲା ପରେ ମୁଁ 3 ମିନିଟ୍ କାକା ସେପଟ କି ଅନେଇଲି, ଏମିତି କ'ଣ ସରକାରଙ୍କ ପାଖକୁ ଯାଇ ହଏ? ଆମେ କ'ଣ ଯାଉଥିଲୁ ଆଗରୁ ଯେଉଁ କହୁନାହାନ୍ତି, ଆମେ ବି କରିଥିଲୁ, ଆମେ ବି ଲେଖିଥିଲୁ। ଆରେ ହଁ ଭାଇ, ଆମେ ଲେଖିଥିଲୁ, କହିଥିଲୁ, ସବୁ କରିଥିଲେ, ବଟ୍ କାଗଜ ନେଇକି ଆମେ ଯାଇକି ଦେଉଥିଲେ, ସରକାର ସେ କାଗଜକୁ ହଜେଇ ଦେଉଥିଲେ। ଇଏ କ'ଣ କଲା, ପୁରା ଡାଟା ଫାଟା ସହ କାଗଜପତ୍ର ସହ ଆମ ସମସ୍ତଙ୍କୁ ବସେଇ, ଇଣ୍ଡଷ୍ଟ୍ରିର ଯେତେ କଳାକାର, ଯେତେ ଡିରେକ୍ଟର, ଯେତେ ପ୍ରଡ୍ୟୁସର, ଯେତେ ରାଇଟର, ଯେତେ କୋରିଓଗ୍ରାଫର, ସମସ୍ତଙ୍କୁ ପ୍ରେସ୍ କ୍ଲବ୍ରେ ବସେଇ ଖାଇବା ପିବାକୁ ଦେଇ ବସି ଲେଖେଇ ଆମେ ଦେଖିଲୁ ଯେ ବଢ଼ିଆ କାମଟା ହେଇଛି। ମହେଶ ବାବା ତାଙ୍କ ଅମଳର କଥା କହିଲେ, ସବ୍ୟସାଚୀ ଭାଇ ତାଙ୍କ ଅମଳର କଥା କହିଲେ, ମୁଁ ମୋ କଥା କହିଲି, ପ୍ରେମା ଭାଇ ଅଛି ଆମ ସାଇଣ୍ଟିଷ୍ଟ, ମ୍ୟୁଜିକ୍ର କର୍ଣ୍ଣଧାର, ଆମ ମ୍ୟୁଜିକ୍ ନେଇକି ବାହାରେ ଫୋପାଡ଼ୁଛନ୍ତି, ସିଏ ବି କହିଲେ, ତାପସ ଗିରିଆ, ତାପରେ ଆମର ଅଶୋକ ପତି ଭାଇ, ଏ ବହୁତ ନାଁ କହିହେବନି, ଏତେ ନାଁ କହିଲା ବେଳକୁ 18 ମିନିଟ୍ ହେବ, ହେଲା କି? କିନ୍ତୁ ସମସ୍ତେ ଆସିକିରି ଏକଜୁଟ ହେଲେ, ଏକଜୁଟଟାକୁ କରେଇଦେଲୁ ଆମେ ଟିକେ। ତେଣୁକରି ମୁଁ ବି ଭୁଲ ଭାଲ ମାଗି ସାରିଲିଣି ଭାଇ। ଆଉ 100 ଥର କହିଲେ କ'ଣ କି ଲୋକ ଲାଷ୍ଟକୁ କହିବେ ଅଖିଳ ଭାଇ ତମେ କାହିଁ କ'ଣ ଭୁଲ କରିଥିଲ କି? ସେମିତି କିଛି ମୁଁ ଭୁଲ କରିନି। ହଁ, ମୁଁ ଭୁଲ ମାଗିଲେ ଏଇଥିପାଇଁ କାହାକୁ କଷ୍ଟ ନ ହଉ। ତେଣୁ ସମସ୍ତଙ୍କୁ ଭଲ ପାଏ ମୁଁ, ସନଲିସା ବି ବହୁତ ଭଲ ପାଏ, ତାକୁ ଗୋଟେ ସହଯୋଗ କରନ୍ତୁ। ସିଏ ବାହାରିଲାଣି ହଲ୍ କରିବ, ଆଉ ଭଲ, ଆଉ 7 8ଟା 10ଟା ହଲ୍ ହଉ, ତା ସାଙ୍ଗରେ ଆମେ ଯିବା, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବା, ମିଶନ ଶକ୍ତି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଖା କରିବା, ଆମ ସୁଜାତ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା। ସବୁ ଦେଖିକି ଆମ ଇଣ୍ଡଷ୍ଟ୍ରି ଯଦି ସଜାଡ଼ି ଦେବା, ତାହେଲେ ଲୋକ କହିବେ ଆମେ ଯେଉଁ ବସିଥିଲେ, ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ କହୁଛି, ଆମେ ଯେଉଁଦିନ ଟେଣ୍ଟରୁ ଉଠିଲୁଣି, ଲୋକ କହୁଥିବେ ଏମାନେ ବାଇଟ୍ ଦେଉଛନ୍ତି, ବାଇଟ୍ ଉପରେ ବାଇଟ୍ ଚାଲିଛି, କଥା ଥମୁନି। ଆଉ ସେ ଯେଉଁ ନେଗେଟିଭ୍ କଥା ଆମେ କହିବୁ ନାହିଁ, ପ୍ରମିସ୍। ମୁଁ କିଏ କହୁ ମୁଁ କହିବିନି, କାରଣ ଆକୁ ନେଇକି ଆମେ ରାଜନୀତି କରିବାନି। କିନ୍ତୁ ଆମେ ସମସ୍ତେ ମିଶିକିରି ଆମେ ମାତିଛୁ, କିନ୍ତୁ ହଲ୍ ଗୁଡ଼ା କରିବୁ। ହେ ଅରିନ୍ଦମ ଭାଇ ଆମର ଯାଇକି ଯୋଡ଼ିଆ ହଲ୍ କରିଦେଲାଣି ସେପଟେ ଯାଜପୁରରେ। ଅ ଅ ଅ ତାକୁ ଗୋଟେ ସାଲୁଟ୍ ମାରିଦିଅ ମୁଁ ଏଠି, ଅରିନ୍ଦମ ଭାଇ ସାଲୁଟ୍।
ଅଖିଳ, ଆଉ ଗୋଟେ କଥା ଉଠୁଛି କି ଆପଣ ପ୍ରଥମେ ସମସ୍ତଙ୍କୁ ଗାଳି କରି ଶୋଧିକିରି ଡାକିଦେଲେ, କିନ୍ତୁ ପାଖକୁ ଯେତେବେଳେ ସମସ୍ତେ ଆସିଲେ ଭାଇ ଭାଇ କହି କୁଣ୍ଢେଇ ଦେଲେ। ଏଇଟା ଆକ୍ଟିଂ ଥିଲା ନା ସତରେ ଥିଲା ଆପଣଙ୍କର?
ଯଦି ମୁଁ ଗୋଟେ କଳାକାର, ଯଦି ମୋ ନିଜ ଜୀବନ ସହିତ କଳାଟାକୁ ଦେଖେଇ ନଦେବି, ଯଦି ସେ କଳା ନ ଫୁଟିବ, ତାହେଲେ ମୁଁ କି କଳାକାର? ମୁଁ ଭାଇ ସାଟାୟାର କରିକି ମୁଁ ଦେଖିବେ, ମୁଁ ଏଇଠି 2-3 ଥର ଖାଲି ସାଟାୟାର କରିକି କମେଡ଼ି ୱେରେ ଗୋଟେ ଲୋକଙ୍କୁ କହୁଥିଲି ଯେ କାହା ମନକୁ ଦୁଃଖ ଲାଗୁ, ମାନେ କଥାଟା ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏକ ଭାଇ ପଳେଇ ଆସ। ମୋର କଥା ଯେ ଭାଇ ପଳେଇ ଆସ, କୁନା ଭାଇ ପଳେଇ ଆସ, ଭାଇ ପଳେଇ ଆସ, ସମସ୍ତେ ଡାକୁଥିଲେ, ଆଉ କିଛି ନାହିଁ। ଯେତେବେଳେ ଆସି ସେମାନଙ୍କୁ ଦେଖିଦେଲେ ପଳେଇ ଆସିଲେ, ଯେଉଁ ଖୁସି, ମାନେ ବଢ଼ିଆ ଖୁସି, ମାନେ ମନ ମାନେ ପ୍ରଫୁଲ୍ଲିତ ହେଇଗଲା। ସେ ସନଲିସା କାନ୍ଦିକି ଝରଝର ହେଲା ପୁରା, ଶାଢ଼ୀ ଗୋଟେ ପଣତ ଖାନି ଓଦା ହେଇଗଲା, ସମସ୍ତେ ପୁରା ବୋବାଲ ଆମେ ସେଠି ହେଲା, ଆଉ ବାଣ ଫାଣ ଫୁଟିଲା, ଅନୁଭବ ଚକାଣ୍ଡି ପକେଇକି ବସିଲା କି ଲେଖି ଆମେ ଦେଖିଲୁ ଯେ ବଢ଼ିଆ କାମଟା ହେଇଛି। ମହେଶ ବାବା ତାଙ୍କ ଅମଳର କଥା କହିଲେ, ସବ୍ୟସାଚୀ ଭାଇ ତାଙ୍କ ଅମଳର କଥା କହିଲେ, ମୁଁ ମୋ କଥା କହିଲି, ପ୍ରେମା ଭାଇ ଅଛି ଆମ ସାଇଣ୍ଟିଷ୍ଟ, ମ୍ୟୁଜିକ୍ର କର୍ଣ୍ଣଧାର, ଆମ ମ୍ୟୁଜିକ୍ ନେଇକି ବାହାରେ ଫୋପାଡ଼ୁଛନ୍ତି, ସିଏ ବି କହିଲେ, ତାପସ ଗିରିଆ, ତାପରେ ଆମର ଅଶୋକ ପତି ଭାଇ, ଏ ବହୁତ ନାଁ କହିହେବନି, ଏତେ ନାଁ କହିଲା ବେଳକୁ 18 ମିନିଟ୍ ହେବ, ହେଲା କି? କିନ୍ତୁ ସମସ୍ତେ ଆସିକିରି ଏକଜୁଟ ହେଲେ, ଏକଜୁଟଟାକୁ କରେଇଦେଲୁ ଆମେ ଟିକେ। ତେଣୁକରି ମୁଁ ବି ଭୁଲ ଭାଲ ମାଗି ସାରିଲିଣି ଭାଇ। ଆଉ 100 ଥର କହିଲେ କ'ଣ କି ଲୋକ ଲାଷ୍ଟକୁ କହିବେ ଅଖିଳ ଭାଇ ତମେ କାହିଁ କ'ଣ ଭୁଲ କରିଥିଲ କି? ସେମିତି କିଛି ମୁଁ ଭୁଲ କରିନି।
ହଁ, ମୁଁ ଭୁଲ ମାଗିଲି ଏଇଥିପାଇଁ କାହାକୁ କଷ୍ଟ ନ ହଉ। ତେଣୁ ସମସ୍ତଙ୍କୁ ଭଲ ପାଏ ମୁଁ, ସନଲିସା ବି ବହୁତ ଭଲ ପାଏ। ତାକୁ ଗୋଟେ ସହଯୋଗ କରନ୍ତୁ। ସିଏ ବାହାରିଲାଣି ହଲ୍ କରିବ ଆଉ ଭଲ, ଆଉ 7 8ଟା 10ଟା ହଲ୍ ହଉ, ତା ସାଙ୍ଗରେ ଆମେ ଯିବା, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବା, ମିଶନ ଶକ୍ତି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଖା କରିବା, ଆମ ସୁଜାତ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା। ସବୁ ଦେଖିକି ଆମ ଇଣ୍ଡଷ୍ଟ୍ରି ଯଦି ସଜାଡ଼ି ଦେବା, ତାହେଲେ ଲୋକ କହିବେ ଆମେ ଯେଉଁ ବସିଥିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ କହୁଛି, ଆମେ ଯେଉଁ ଯେଉଁ ଟେଣ୍ଟରୁ ଉଠିଲୁଣି, ଲୋକ କହୁଥିବେ ଏମାନେ ବାଇଟ୍ ଦେଉଛନ୍ତି, ବାଇଟ୍ ଉପରେ ବାଇଟ୍ ଚାଲିଛି, କଥା ଥମୁନି। ଆଉ ସେ ଯେଉଁ ନେଗେଟିଭ୍ କଥା ଆମେ କହିବୁ ନାହିଁ, ପ୍ରମିସ୍। ମୁଁ କିଏ କହୁ ମୁଁ କହିବିନି, କାରଣ ଆକୁ ନେଇକି ଆମେ ରାଜନୀତି କରିବାନି। କିନ୍ତୁ ଆମେ ସମସ୍ତେ ମିଶିକିରି ଆମେ ମାତିଛୁ, କିନ୍ତୁ ହଲ୍ ଗୁଡ଼ା କରିବୁ। ହେ ଅରିନ୍ଦମ ଭାଇ ଆମର ଯାଇକି ଯୋଡ଼ିଆ ହଲ୍ କରିଦେଲାଣି ସେପଟେ ଯାଜପୁରରେ। ଅ ଅ ଅ ତାକୁ ଗୋଟେ ସାଲୁଟ୍ ମାରିଦିଅ ମୁଁ ଏଠି, ଅରିନ୍ଦମ ଭାଇ ସାଲୁଟ୍। ବଡ଼
ଅଖିଳ, ଆଉ ଗୋଟେ କଥା ଉଠୁଛି କି ଆପଣ ପ୍ରଥମେ ସମସ୍ତଙ୍କୁ ଗାଳି କରି ଶୋଧିକିରି ଡାକିଦେଲେ, କିନ୍ତୁ ପାଖକୁ ଯେତେବେଳେ ସମସ୍ତେ ଆସିଲେ ଭାଇ ଭାଇ କହି କୁଣ୍ଢେଇ ଦେଲେ। ଏଇଟା ଆକ୍ଟିଂ ଥିଲା ନା ସତରେ ଥିଲା ଆପଣଙ୍କର?
ଯଦି ମୁଁ ଗୋଟେ କଳାକାର, ଯଦି ମୋ ନିଜ ଜୀବନ ସହିତ କଳାଟାକୁ ଦେଖେଇ ନଦେବି, ଯଦି ସେ କଳା ନ ଫୁଟିବ, ତାହେଲେ ମୁଁ କି କଳାକାର? ମୁଁ ଭାଇ ସାଟାୟାର କରିକି ମୁଁ ଦେଖିବେ, ମୁଁ ଏଇଠି 2 3 ଥର ଖାଲି ସାଟାୟାର କରିକି କମେଡ଼ି ୱେରେ ଗୋଟେ ଲୋକଙ୍କୁ କହୁଥିଲି ଯେ କାହା ମନକୁ ଦୁଃଖ ଲାଗୁ, ମାନେ କଥାଟା ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏକ ଭାଇ ପଳେଇ ଆସ। ମୋର କଥା ଯେ ଭାଇ ପଳେଇ ଆସ, କୁନା ଭାଇ ପଳେଇ ଆସ, ଭାଇ ପଳେଇ ଆସ, ସମସ୍ତେ ଡାକୁଥିଲେ, ଆଉ କିଛି ନାହିଁ। ଯେତେବେଳେ ଆସି ସେମାନଙ୍କୁ ଦେଖିଦେଲେ ପଳେଇ ଆସିଲେ, ଯେଉଁ ଖୁସି, ମାନେ ବଢ଼ିଆ ଖୁସି, ମାନେ ମନ ମାନେ ପ୍ରଫୁଲ୍ଲିତ ହେଇଗଲା। ସେ ସନଲିସା କାନ୍ଦିକି ଝରଝର ହେଲା ପୁରା, ଶାଢ଼ୀ ଗୋଟେ ପଣତ କାନି ଓଦା ହେଇଗଲା, ସମସ୍ତେ ପୁରା ବୋବାଲ ଆମେ ସେଠି ହେଲା, ଆଉ ବାଣ ଫାଣ ଫୁଟିଲା, ଅନୁଭବ ଚକାଣ୍ଡି ପକେଇକି ବସିଲା। କି କଥା କହିଲେ ଗୋଟେ ଏମ୍ପିଟେ, ହଁ ଆମର ଏମ୍ପିଟା ଆମେ ଯଦି ସମ୍ମାନ ଦେବୁନି, ଆମେ ଯଦି ହେଁ ହେଁ ହସିଦେବୁ, ଆମେ ତାହେଲେ କେମିତି ଉଠିବୁ? ଆମରି ଅରିନ୍ଦମ ଜେନେରାଲ ସେକ୍ରେଟାରୀ, ସେ ବିଜେପି ଆସିକି ବସିଲା, ମୁଁ ବିଜେପିରେ ଅଛି, ମୁଁ ବସିଲି, କଂଗ୍ରେସ ସୁର ଚକାଣ୍ଡି ପକେଇ ଆସି ବସିଲେ, ଆମର ମୋହନ ବିଜେପିରେ ଆସିଗଲେ ବଡ଼ ବଡ଼ ନେତା, ସେମାନଙ୍କୁ ଦେଖ କେତେ ସହୃଦୟ, ସିଏ ବି ଚାହିଁଲେନି ରାଜନୀତି କରିବାକୁ, ସେମାନେ ଆସିଲେ ବୁଝିଲେ କଥା, କହିଲେ ଯେ ବିଧାନସଭା ଚାଲିଥାନ୍ତା ତାହେଲେ ଆମେ କଥା ଉଠେଇଥାନ୍ତୁ, ତାଙ୍କ ପାଖରେ କାମ ନାହିଁ, ସେ ପଳେଇଲେ, କହିଲେ ଲାଗ ସମସ୍ତ ସହଯୋଗରେ ହେଲା।
ସବୁ ଦଳ ମିଶିଗଲେ ତାହେଲେ।
ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର କହିଲିଣି, କେହି କାହାର ମନ ଦୁଃଖ କରିବେନି। କୁନା ହେଇକି ବେଶୀ କଷ୍ଟ ହେଇଥିବ, ମୁଁ ତାଙ୍କୁ ଟିକେ ଅଲଗା ପ୍ରକାରର ଡାକିଥିଲି, ତାଙ୍କ ରାଜନୈତିକ କ୍ଷେତ୍ରକୁ କଥା କହିଥିଲି, କୁନା ଭାଇ କଷ୍ଟ ହେଇଥିବ। ୱେବ୍ ଡିସ୍ରେ ବର୍ତ୍ତମାନ ପାୱାରଫୁଲ୍ ହେବ, ୱେବ୍ ଡିସ୍ କୁନା ଭାଇ ଚେୟାରରେ ବସିକି ଗୋଟେ ଅର୍ଡ଼ର ଦେବ, ଅଖିଳ ନେ 20ଟା ଫିଲ୍ମ ହଲ୍ କର। ମାତିଲି ମୁଁ ଆଉ ଦୁସ୍ଥ କ'ଣ ହେଲି କଳାକାର, ସୁସ୍ଥ, ନେ 20 କୋଟି ନେ, ଲୋନ୍ ହେଲା, କଲି ହେଲା। ଏଇ ଦିନ ଆସିବ, ମାନେ ବିଶ୍ୱ ଥଟ୍ଟାରେ କହୁନି, ଏଇ ଦିନ ଅଳ୍ପ ଦିନ ଭିତରେ ଆସିବ। ତା ବାଟ ଆମେ କରୁଛୁ, ଆମେ ସବୁ ଫାଇଲ୍ ଧରିକି ଚାରି ଚାରିଟା ଗାଡ଼ି ଧରିକି ବୁଲୁଛୁ ବର୍ତ୍ତମାନ। ବୁଲିଲା ଭିତରେ ମିଡ଼ିଆ ଭାଇ ଗୋଟେ ମାଡ଼ି ବସୁଛନ୍ତି, କ'ଣ ଭାଇ, ହଁ ବଢ଼ିଆ ମିଡ଼ିଆ ଭାଇ। ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ ଆଉ କହିବି, ତ ସ୍ୱାର୍ଥର କଥା ହେଇଯିବ, ଯେ ଧନ୍ୟବାଦ ଦେବି, ଧନ୍ୟବାଦ ଦେଲେ କ'ଣ ଆମ କାମଟା ହେଇଗଲା, ଆମକୁ ସ୍ୱାର୍ଥ ଦେଇସାରେ ବଢ଼ିଆ, ହଁ ବଢ଼ିଆ, ତାପରେ ଭୁଲିଯିବ ନା। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଗୋଟେ ଜିମ୍ କରିଛି, ସେଠି ବି ଡିକ୍ଲେୟାର କରିଥିଲି ମୋ ମିଡ଼ିଆ ଭାଇମାନେ ଯେ ଏକ୍ସରସାଇଜ୍ କରାଯିବ, ମୁଁ ମାଗଣା କହିଥିଲି, ହେଲା, ସେଠି କହିଥିଲି, ଆଜି ବି କହୁଛି, କେଉଁଠି କାହାର ଗୋଟେ ବ୍ଲଡ଼ ଦରକାର ହେବ, କାହାର କେଉଁଠି ଗୋଟେ ଅସୁବିଧା, କାହାର ଗୋଟେ ଗାଁରେ ଗୋଟେ ଚାହୁଁଥିବ ମିଡ଼ିଆ ଭାଇଟେ ଯେ କାହାର ଗୋଟେ ଚକାଟେ ଦରକାର ଅଛି, ଯେଉଁ ଛୋଟ ଲୋକଟିଏ, ଯଦି ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର, ଏ ଅଖିଳ ଭାଇ ଆପଣଙ୍କ ପାଖରେ 24 ଘଣ୍ଟା ଡ୍ୟୁଟିରେ ଅଛି, ହେଲା କେବଳ। ଆଉ ଯଦି ଦେଖନ୍ତୁ ଆମର ଅର୍ଦ୍ଧେନ୍ଦୁ ଭାଇ ଅସୁବିଧା ପଡ଼ିଥିଲେ, ଆମର ଯେଉଁ ପାଣିରେ ବୁଡ଼ିଗଲେ ମୋର ଭାଇ ଅରିନ୍ଦମ ଭାଇ, ତାଙ୍କ ପାଇଁ ମୁଁ ଦେଖ ଯାଇକି ସେଠି ପହଞ୍ଚିଥିଲି। ଏନିବଡ଼ି ବିଜୟ ସାର୍ ଭଳିଆ ହଉ ଯାହା ବି, ମୁଁ ଭାଇ ପହଞ୍ଚେ। ଆପଣ ବିଗତ ଦିନରେ ଦେଖନ୍ତୁ, ମୋର କୌଣସି ରାଜନୀତି ନାହିଁ, ମୁଁ ଗୋଟେ ଏମିତି ମଣିଷଟା ହେବାକୁ ଚାହୁଁଛି, ମୋ ଭିତର କଥା ଆଜି ଖୋଲିକି କହୁଛି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ, ଏଇ ଯୋଡ଼ିଏ ମୋର ନାରେସନ୍। ଆଉ ମୋତେ କିଏ ଯଦି କିଏ କ'ଣ ଭାବିବ ଯେ କିଏ କ'ଣ ମୋ ଏଗେନଷ୍ଟରେ କହିବ, କହୁ, ତାକୁ ସ୍ୱାଗତମ। ପିନ୍ଧିକି ସମ୍ବଲପୁରୀ ଶାଢ଼ୀ ପିନ୍ଧି ଯାଇଥିଲା ଆମ ସାଙ୍ଗରେ, ଆଉ ଆମେ ତ ଗଲୁ ତା ସାଙ୍ଗରେ, ଆମ ଭଉଣୀଟା ତ ସନଲିସା, ସିଏ ବି ଆସିକି ଆମ ସାଙ୍ଗେ ବସିଲା। ଆଉ ମେସେଜରେ ମନୋଜ ମିଶ୍ର ବି ଲେଖୁଥିଲେ ବଢ଼ିଆ, ଆଉ ଆମର ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ସେପଟରେ ସବୁ ମେସେଜ ଦେଇଛନ୍ତି। ମୋତେ ତ ମିନିମମ୍ 15 20ଟା ଫୋନ୍ ଆସିଛି, କାହିଁକି କେହି କିଛି ତ କହିନାହାନ୍ତି ବିଭାଜନ ଇଏ ସିଏ କଥା, କାହିଁକି ମୁଁ ଜାଣିନି। ଏ ଯେଉଁ ବିଭାଜନ ଯିଏ କହୁଛନ୍ତି ତାର କ'ଣ ସ୍ୱାର୍ଥ ଥିବ, ସେମିତି କିଛି ନାହିଁ। ଆମେ ଏକ ଉତ୍କଳ, ଆମେ ଦେଖୁନା ଆରି ଭିତରେ ଆମର ମିଡ଼ିଆ ଭାଇମାନଙ୍କ ଭିତରୁ 17 ଜଣ ଥିବେ ପଶ୍ଚିମ ଓଡ଼ିଶାର, ହେଲା କି। ଆମେ ବା ସବ୍ୟସାଚୀ ମହାପାତ୍ର ଆଣି ବସେଇକିରି ନଡ଼ିଆ ବାଡ଼େଇ ଦେଲୁ, ସିଏ ବା ପଶ୍ଚିମ ଓଡ଼ିଶାର ମୁଖ୍ୟ ଧାରା। ମୁଁ ଯେତେବେଳେ ସଙ୍ଗୀତ ପାଠ ପଢ଼ୁଥିଲି, ମୁଁ ତାଙ୍କୁ ମୁଣ୍ଡିଆଟା ମାରି ଦେଇକିରି ଆକ୍ଟିଂ କରାଯାଏ। ହଁ କେଡ଼େ କେଡ଼େ ଏ ଆମ ଟିକେ ବା କହିଲ ଦେଖି, ହଁ କେତେ ବଢ଼ିଆ ବଢ଼ିଆ ଲୋକ ସବୁ ସେପଟେ ଆମର। ଦେଖ ଯେଉଁ ଯିଏ ସିଙ୍ଗରରେ ହିଟ୍ ହେଇଛି କ'ଣଟି ଆମର ମଣ୍ଟୁ ଛୁରିଆ ଭାଇ, ଏ ଇଆଡ଼ୁ ବାଡ଼ିଆ ବାଡ଼ିଆ ଚାଲିଛି, ସିଏ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇକି ବଢ଼ିଆ ପ୍ରୋଗ୍ରାମ ନାଚ ଗୀତ କରି ଏ କଟକରେ ପିଟା ପିଟିକି ଚାଲିଛି। କିଛି ବିଭାଜନ ନାହିଁ, ଟୋଟାଲ ନାହିଁ, ଏ ସୁରାଇ କଲା ଭଳିଆ କିଛି ନାହିଁ, ଏ ମାଡ଼ି ଚାଲ। ହଁ ଆଉ କ'ଣ
ତ ଭାଇ, ଆଜି ସକାଳୁ ଗୋଟେ ଭିଡ଼ିଓ ଆମେ ଦେଖିଲୁ, ସନଲିସା ଆମର ପ୍ରୀତମ ଆଉ ଯୋଉ ଟୁଟୁ ନାୟକ ଉପରେ ରାଗି ଯାଇଛନ୍ତି ବହୁତ ଜୋର। ତ କ'ଣ ପାଇଁ ସେ ରାଗିଛନ୍ତି?
ଗୋଟେ ଯେଉଁ ରୋଷେଇ ଶାଳରେ ଆମେ ମାଟି ହାଣ୍ଡି, ଆମେ ସବୁ ଗାଁ ପିଲାଟି ସବୁ, ହଁ ଗାଁ, ଆମେ ତ ଗାଁ ଟୋକା ବୋଲେ ଆମକୁ ବେଶୀ ରୋଲ୍ ଦିଆ ମିଳେନି ଆଉ, ହେଲା କି। ଗାଁ ଯେଉଁ ଚୁଲା ତିଆରି ହେଇଥାଏ, ଚୁଲାରେ ତିନିଟା ଠୋପି ନଥାଏ, ଠୋପିରେ କ'ଣ କଲ, ମେନ୍ ଆଗ ଠୋପିଟାରେ କ'ଣ କଲ, କଡ଼େଇରେ ଯେଉଁ ବୋଉ ଭାଜୁଥିବ ସେଇପଟୁ କଡ଼େଇଟା ଖାଲି ଆଉଜି ପଡ଼ୁଥିବ, ଟାକ ଟାକ ଟୁକ ଟାକ ଟାକ ଟୁକ, ହେଲା କି। ସନଲିସା ସେଇ ଠୋପିଟା ହେଇଯାଇଛି, ଇଏ ଦୁଇ ଜଣ କ'ଣ ଏପଟ ଠୋପି ହେଇଛନ୍ତି, ହେଲା କି। କିନ୍ତୁ ଗୋଟେ ଚୁଲା ତିନିଟାକ ଠୋଲି ନହେଲେ କଡ଼େଇ ବସି ପାରିବନି, ହେଲା କି। କ'ଣ ହେଇଛି, ସେ ମୂଷା ପଶି ଗୋଟେ ଠୋଲି ଖୋଳ କରିଦେଇଛି, ହେଲା କି। ସେ ଯେଉଁ ଖୋଳ କରିଦେଲା, ସେଇଟା କ'ଣ କଡ଼େଇଟା କ'ଣ ସେଇପଟୁ ଖାଲି ଆଉଜି, ମାନେ ମାଲ ଇଏଟା ଗୋଟେ ପଟକୁ ଆଉଜି ଯାଉଛି। ସେଇଟା ବୋଧେ ମୁଁ ନାଁ କହିବିନି, କାହିଁକି ନାଁ କହିଲେ ଭାଇ ମୋ ନାଁରେ ପୁଣି ବକାବକି କରି ସୋଧା ମୋ ଦରକାର ନାହିଁ। ମୁଁ କ'ଣ ମିଳିବ ସେଥିରୁ ଭାଇ? ମୁଁ ମୋ ଲାଇନ୍ ଅଛି, ବେପାର କରିକି ଶାନ୍ତିରେ ଅଛି, ହେଲା। ମୁଁ କହୁଛି ସେ ଯେଉଁ ଚୁଲାର ତିନି ମୁଣ୍ଡ, ଇଏ ବି ମୁଁ ବି ଯେଉଁ ଭଳିଆ ଲୋକ, ଆମ ଇଣ୍ଡଷ୍ଟ୍ରି ବି ଯେଉଁ ଭଳିଆ ଲୋକ, ଏତେ ଯେ ରଡ଼ କାଠ ପୁରେଇ ଦେଇଛନ୍ତି, ସେ କାଳିଆ ମାଡ଼ିକି ପାମ୍ପରା ପଡ଼ିଲେଣି ସେ ତିନିଟାକ, ହେଲା କି। ସନଲିସା ଗଲାବେଳକୁ କ'ଣ ହେଇଛି, ଗୋଟେ କିଏ ତାଙ୍କୁ ଗ୍ରୁପ୍ରୁ କାଟି ଦେଇଛି, ହେଲା କି। କ'ଣଟା କିଏ ଲେଖିଦେଇଛି ସେଇଟା କହିବିନି, ସେ ଚାଲୁଛି କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସନଲିସା ଏମିତି କହିଲେ, ସନଲିସା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି ତା ବାଟରେ, ସେ ଚାଲୁ, ତିନିଟାକ ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ୍ କରିଛେ, ରେଜିଷ୍ଟର୍ଡ ବଡି କରିଛେ, ସେଥିରେ ଆମେ କିଛି ଲୋକଙ୍କୁ ରଖିଛେ, କିଛି ଅଳିଆ ପଶିଯିବେ, କିଛି ଧଳିଆ ପଶିଯିବେ, କିଛି ନାଲିଆ ପଶିଯିବେ, କିଛି ନେଳିଆ ପଶିଯିବେ, ସବୁ କଲର୍କୁ ମିଶିକି ହ୍ୱାଇଟ୍ କରିଦେବା ଅଛି। କାରଣ ହ୍ୱାଇଟ୍ କଲର୍ଟା କେଉଁଠି ହେଲା, ସବୁ କଲର୍ ମିଶିଲେ ହ୍ୱାଇଟ୍। ଆମେ ସେଥିପାଇଁ ଆମେ ସବୁ ହ୍ୱାଇଟ୍ ପିନ୍ଧି ପକାଉଛେ, ଚକଚକ ସବୁ କଲର୍ ଇଏ, ସେଇଥିପାଇଁ ସେଗୁଡ଼ା ମିଶିଯିବା କଥା। ଆଉ ସେ ଯେଉଁ କାଟି କୁଟି ଆମ ଭିତର କଥା ଯଦି କିଏ ଗୋଟେ ଚୋରି କରି ପକେଇଦେଲା କେଉଁଠି ବାହାରେ କ'ଣ, ତାପରେ ସେ ଲେଖାଟା କାହିଁକି ଏମିତି ଭୁଲ ଭାଲ ଲେଖା ହେଲା? ହଁ, ଯଦି ଲେଖା ହେଲା କଷ୍ଟ ପୁଣି ବୟସ୍କ ଲୋକଙ୍କ ନାଁରେ, ସିଏ ତାଙ୍କର କଷ୍ଟମଷ୍ଟ କରି କୁନ୍ଥେଇ ମାନ୍ଥେଇ 4 ଦିନ କାଳ ଧାରଣା ଦେଲେ, ତାଙ୍କୁ କମ୍ ଫୋନ୍ କରାହେଲା, ଅପା ଆମେ ଏଇ କଷ୍ଟରେ ଅଛୁ। ସିଏ କାନ୍ଦି ବୋବେଇ ଆସିକି ଲୁହ ଫୁହ ଗଡ଼ିକି ଏଠି ପୁରା ସମସ୍ତଙ୍କ ଦୁଃଖ ଶୁଣିଲେ। ସବୁ ଯିଏ ଆମେ କେହି ବସିଲେ, ସେମାନେ ବସିଲେ, ଗଲାବେଳକୁ ତାଙ୍କ ନାଁରେ ଆମେ ଏମିତି କଥାବାର୍ତ୍ତା ହେବା କହିଲ ଦେଖି, ଗଲାବେଳକୁ ଆମେ କଥା ହେବା, ତମେ କିଏ, ଏଗୁଡ଼ା ଧାରଣା ଭୁଲ, କିଏ କହ ବେଗର, କିଏ କହ ଏଗୁଡ଼ା କଷ୍ଟ। ଶୁଣ, ଆମେ ସହି ସହି ସେ କାଠିଆ ସହିଆ ହେଇଗଲୁଣି। ଆମ ଯିଏ ଯାହା କହିବ ଆମେ ଟାପକିନା ଆଖି ବୁଜି ସାଇଡ଼୍ ମାରିଦେବୁ, ଗୁଳିଟା ଅଲଗା ଆଡ଼େ ପଳେଇବ। କିନ୍ତୁ ସନଲିସା ସେଭଳିଆ ପିଲା ନୁହଁ ନା। ସିଏ କ'ଣ କହୁଛି, ସିଏ ଆସିଥିଲା ସ୍ୱତନ୍ତ୍ର ଭାବରେ ଗୋଟେ ଭାବି ଦେଇକି ଆସିଥିଲା, କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବିରାଟ ଇଣ୍ଡଷ୍ଟ୍ରି, ଇଏ ସରକାର ବି ଆମର ସେଣ୍ଟରରେ ବି ସବୁଆଡ଼େ କୁହାଯାଉଛି ଖାଲି ଇନଭେଷ୍ଟ କର। ଆମ ସରକାର ଲେଖିଲେ "Make in Odisha, women power." ଓ ସିଏ ଝିଅ ଦେଖିଲା, ଦେଖ ମୁଁ ଦିଲ୍ଲୀ ସହରରେ ବସିକି ସିଲେଇ ବାଡ଼େଇକିରି ପୁରା ପିଟିକିରି କୋଟି କୋଟି ଟଙ୍କା କମାଉଛି, ହେଲା କି। ସିଏ ତାଙ୍କ ହଜବେଣ୍ଡକୁ ତାଙ୍କ ପିଲା ଛୁଆଙ୍କୁ ବସିକି ମିଟିଂ କଲା, ନା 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 ନାଇଁ ନାଇଁ ହବା, ଆମେ ଯିବୁ ଓଡ଼ିଶା, ଓଡ଼ିଶା ଫିଲ୍ମ କରିବୁ, କଳାକାରଙ୍କୁ ବଞ୍ଚେଇବା। ଆମର କଳାର ଗୋଟେ ରକ୍ତ ଅଛି ନା। ସିଏ ଆସିଗଲା, ଏମାନେ କିଛି ଆମ ଭଳିଆ ଲୋକ ଚମକି ପଡ଼ିଲେ।